ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କରଣପଲ୍ଲୀ ପଞ୍ଚାୟତର ବିଜୟପାଟଣା ଗାଁରେ ବ୍ୟକ୍ତିଗତ ଜାଗାରେ ସରକାରୀ ଟଙ୍କାରେ ପକ୍କା ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଏ ବାବଦରେ ରାଧାକୃଷ୍ଣ ବେରା ଚାନ୍ଦବାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ କାମ ଆରମ୍ଭ ପୂର୍ବରୁ ବନ୍ଦ ହୋଇଥିଲା। ହେଲେ ବର୍ତ୍ତମାନ ଉକ୍ତ ସ୍ଥାନରେ ପୁଣି ଥରେ ରାସ୍ତା ନିର୍ମାଣ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଏମିତିକି ଚାନ୍ଦବାଲି ବିଡିଓ ମଧ୍ୟ ଘଟଣାସ୍ଥଳରେ ପରିଦର୍ଶନ କରିଛନ୍ତି। ହେଲେ କାମ ବନ୍ଦ ନ କରାଯାଇ ବ୍ୟକ୍ତିଗତ ଜାଗାରେ ସରକାରୀ ଟଙ୍କା ଖର୍ଚ୍ଚ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହା ବ୍ୟକ୍ତିଗତ ଜାଗା, ଏଠାରେ କୌଣସି ସରକାରୀ ଅନୁଦାନ ନୁହେଁ। ଯେଉଁମାନେ ଏହି ରାସ୍ତାରେ ଚଳପ୍ରଚଳ କରୁଛନ୍ତି, ସମସ୍ତେ ଟଙ୍କା ଆଦାୟ କରି କାମ କରୁଥିବା ଅପରପକ୍ଷରେ କହିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, The Republic Odisha 24 news.
ଏଇଟା ହେଉଛି ଆମ ଏଇଟା ପର୍ସନାଲ୍ ଜାଗା, ଆମ ବାପାଙ୍କର ଛଅ ଭାଇଙ୍କର ଜାଗା, ତାଙ୍କ ଜେଜେବାପା ନାଁରେ ଅଛି, ଛଅ ଭାଇଙ୍କ ନାଁରେ ଜାଗା। ଯେହେତୁ ଛଅ ଭାଇଙ୍କ ନାଁରେ ଜାଗା, ଆମର ରାସ୍ତା ବର୍ଷା ଦିନରେ ବିଗତ 2 ବର୍ଷ ହେଲା, 3 ବର୍ଷ ହେଲା, ଆପଣଙ୍କୁ ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି, ଭିଡ଼ିଓ ୱିଥ୍ ଫଟୋ, ମାନେ ଆଣ୍ଠୁଏରୁ କମର ପର୍ଯ୍ୟନ୍ତ ପାଣି ହେଉଛି, ଯାହାଫଳରେ କି ଆମର ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମର ମାନେ ଫ୍ୟାମିଲି ରହୁଛନ୍ତି, ଆମର ପାଞ୍ଚଟା ପରିବାର, ପାଞ୍ଚଟା ପରିବାର ନିହାତି ତାଙ୍କ ପୁଅ ଫୁଅ ମିଶି 20ଟା ଫ୍ୟାମିଲି ପୁରା ରହୁଛନ୍ତି। ତେଣୁ କରିକି 20ରୁ 22 ଜଣ ଡେଲି ସ୍କୁଲ, ଛୋଟ ଛୋଟ ପିଲା, ଆପଣ ଦେଖନ୍ତୁ ଛୋଟ ଛୋଟ ପିଲା, ଏ ଛୋଟ ଛୋଟ ପିଲାଙ୍କୁ ନେଇକି ସମସ୍ତେ ଏଇ ଆଣ୍ଠୁଏ ପାଣିରେ ପାର କରୁଛନ୍ତି। ତେଣୁକରି ଆମେ ଯେହେତୁ ସରକାରୀ ଆମେ କରିବାକୁ ଚାହିଁଲୁ, କିନ୍ତୁ ଆମର ଜଣେ ମୋ ବଡ଼ ବାପା ବୋଲି ସିଏ ରାଜି ହେଲେ ନାହିଁ। ସେ ଯେହେତୁ ଏଠି ରହୁନାହାନ୍ତି, ସେ ରହୁଛନ୍ତି ଆମ କରଣପଲ୍ଲା ଅଲଗା, ମାନେ ଆମ ଗାଁ ନୁହେଁ, ଅଲଗା ଗାଁ ରହୁଛି ଏଇ ପଞ୍ଚାୟତର, ତେଣୁ ତାଙ୍କର କିଛି ଆବଶ୍ୟକ ପଡ଼ିଲାନି। ସିଏ ତେଣୁ କରିକି ଆମକୁ ବାଧକ ସାଜିଲେ। ବାଧ୍ୟ ହୋଇ ଆମେ କ'ଣ କଲୁ, ଆମେ ନିଜେ ନିଜ ପଇସାରେ ଆମେ ପାଞ୍ଚ ଭାଇ କ'ଣ କଲୁ, ଆମ ପାଞ୍ଚ ଭାଇ ପିଇସି ଆମେ ସମସ୍ତେ ମିଶି କ'ଣ କଲୁ, ଆମେ ତ ଅସୁବିଧା ସିଏ ତ ନାହିଁ, ତେଣୁକରି ଆମେ କ'ଣ କରିବୁ, ଆମେ ନିଜ ପଇସାରେ କରିକି ଆମେ ନିଜେ ରାସ୍ତାଟିଏ କରିବୁ, ଆମେ ରାସ୍ତାଟା କରୁଛୁ ପର୍ସନାଲ୍। ତେଣୁକରି କ'ଣ କଲେ, ସିଏ ତାର କ'ଣ କଲେ, ଆଉ ଜଣଙ୍କ ସହିତ ଚକ୍ରାନ୍ତ କରିକି ମିଛୁଟାର ତାକୁ ଶିଖେଇକି ଖନ୍ଦେଇ କଲା। ଯେହେତୁ ଆମ ପ୍ଲଟ୍ ପାଖରେ ଆଉ ଗୋଟେ ପ୍ଲଟ୍ ଅଛି, ସିଏ ଏପର୍ଯ୍ୟନ୍ତ ଜମି ଜମା କିଛି ମାପି ନାହାନ୍ତି, ଆଜି 50 ବର୍ଷ ହେଲା। ମିଛୁଟାରେ କହୁଛନ୍ତି ମୋ ଜାଗା ଏପଟେ ଅଛି କହିକି ତା ସହିତ ମିଶିକି ଆପଣଙ୍କ ପାଖର ରିପୋର୍ଟ ଦିଅନ୍ତୁ କି ସବୁ ଜାଗାରେ ସେ ରିପୋର୍ଟ ଦେଇଛନ୍ତି। ଏଇଭଳିଆ ମିଛୁଟା ନା, ଆମେ ପର୍ସନାଲ୍ କରୁଛୁ ଏଇଟା।
ଆମର ପୈତୃକ ସମ୍ପତ୍ତି, ଏପଟେ ଆମର ଜେଜେ ସମ୍ପତ୍ତି ଲାଗିଛି, ଆଉ ଏପଟେ ସେଇଟା ହେଉଛି ଶ୍ରୀହରି ବେହେରା ନାଁରେ, ଏଟା ରଜନୀ ବେହେରା, ଦୁଇ ଭାଇଙ୍କର ସମ୍ପତ୍ତି ଲାଗିଛି ଜେଜେଙ୍କର। ଏଠି କୌଣସି ଗଭର୍ଣ୍ଣମେଣ୍ଟ ରାସ୍ତା ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ ଜାଗା ନାହିଁ। ସେ 3 ମାସ ତଳେ ଯେତେବେଳେ ସେମାନେ କହିଲେ କି ଗଭର୍ଣ୍ଣମେଣ୍ଟ ରାସ୍ତା କରିବୁ ବୋଲି, ତେଣୁ ଏଇଟା ପୈତୃକ ସମ୍ପତ୍ତି କେମିତି ହେବ? ତେଣୁ ଆମେ କ'ଣ କଲୁ ନା ବିଡ଼ିଓକୁ ଦରଖାସ୍ତ ଦେଲୁ। ସେ କଲେ ସେଠି ଯାଇକି ମନା କଲେ, ସେଠି ପୈତୃକ ସମ୍ପତ୍ତିରେ ତାଙ୍କ ସମସ୍ତେ ଲିଗାଲ୍ ଡକୁମେଣ୍ଟ ଆଣିଲେ ଯାଇକି ହେବ, ନହେଲେ ବିଲ୍ କରିବି ନାହିଁ। ଆଉ ତ ସେଇ ଅନୁସାରେ ଆମେ 2 ମାସ ଆମେ ସେ ମନା କଲା ପରେ ସ୍ଥଗିତ ରହିଲା। ତାପରେ ସେମାନେ ଷଡ଼ଯନ୍ତ୍ର କରିକି ସେମାନେ ଫଳକ ନ ଲଗେଇକି କୌଣସି ୱାର୍କର କାହା ନାଁରେ ନ ଦେଖେଇକି ସେମାନେ ଜବତ କରୁଛନ୍ତି। ଗତକାଲି ବି BDO sir ସକାଳେ ଆସିଥିଲେ, କ'ଣ ଇନକ୍ୱାରି କରୁଛନ୍ତି। ଆଉ ମୁଁ ତ ମୋତେ ଡାକିନାହାନ୍ତି। ଆଉ ତାପରେ କାଲି ଫାଣ୍ଡିକି ଯାଇଥିଲି ଏବଂ ତହସିଲଦାରକୁ ଭେଟିଥିଲୁ। କହିଲେ ଆମେ ମନା କଲା ପରେ ବି ସେମାନେ ଜବତ କରୁଛନ୍ତି, ତେଣୁ ତୁମେ ଆଇନ ଅନୁସାରେ ତୁମେ କଲେକ୍ଟର ସାର୍ଙ୍କୁ ଭେଟ। ଏଠି ବିଶ୍ୱଜିତ ଦାସ ମଧ୍ୟ ଅଛନ୍ତି, ସେ କୌଣସି କଥା ଶୁଣୁନାହାନ୍ତି। ସେ ତାଙ୍କର କାମ ଆସି ଆସୁଛନ୍ତି, ମୁଁ ଆମକୁ ଦେଖା ମାନେ ଡାକୁନାହାନ୍ତି।
କାମ ହେଉଛି
ସେ ଆସିକି ତାଙ୍କର ସରପଞ୍ଚ ସମିତି ସଭ୍ୟ, ଏଠି ସମିତି ସଭ୍ୟ ଯେଉଁ ଉପେନ୍ଦ୍ର ଦାସ, ସେ ଏଠି ବେଶୀ ଇଏ କରିକି ସରପଞ୍ଚକୁ ବିଡ଼ିଓକୁ ସମସ୍ତେ ଧରାଧରି କରିକି ଜବତ କରୁଛନ୍ତି, ଗଣ୍ଡଗୋଳ କରିବେ ବୋଲି ଧମକ ଦେଉଛନ୍ତି ଏବଂ ଆମ ଦୁଇ ଜଣଙ୍କୁ ମାନେ ଗାଡ଼ି ଚପେଇକି ମାରିଦେବା ପାଇଁ ବି ଉପେନ୍ଦ୍ର ଦାସ ଧମକ ଦେଉଛି ଓପନଲି।